ଚଳିତ ବର୍ଷ ଅଗଷ୍ଟ 15 ତାରିଖରେ 75ତମ ସ୍ୱାଧୀନତା ଦିବସ ପାଳନ କରିଛି ପୁରା ଭାରତବର୍ଷ। ଏଣୁ ଏହି ବର୍ଷକୁ ଅମୃତ ତଥା ସ୍ୱର୍ଣ୍ଣିମ ସ୍ୱାଧୀନତା ଦିବସ ଭାବେ ବିବେଚିତ କରୁଛି ଭାରତ, ଯାହା ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତାର ଏହି ଅତୁଳନୀୟ ଅବସର ସହ ଟୋକିଓ ଅଲିମ୍ପିକ୍ସରେ ଭାରତର ଐତିହାସିକ ବିଜୟକୁ ପାଳନ କରୁଛନ୍ତି ପ୍ରତ୍ୟେକଟି ଭାରତୀୟ। ଜଣେ ଭାରତୀୟ ଭାବେ ଗର୍ବ ଓ ଗୌରବର ସହ ଭାରତୀୟ ହକି ଟିମ୍କୁ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ତଥା 75ତମ ଅମୃତମୟ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଏକ ନିଆରା ଢଙ୍ଗରେ ଭୁବନେଶ୍ୱରର ଶିଖରଚଣ୍ଡୀରୁ ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି ଓଡ଼ିଶାର ଏହି ଟ୍ରୁପ୍।
75ତମ ଇଣ୍ଡିପେଣ୍ଡେଣ୍ଟ ଡେ, ତେଣୁକରି ଆମେ ଆଜି 75 କିଲୋମିଟର କରୁଛୁ। ଏ ହେଉଛି ଆମର ଯେଉଁ ଟୋକିଓରେ ଆମର ଅଲିମ୍ପିକ୍ ଗେମ୍ରେ ଜିତିଛନ୍ତି ଯେଉଁମାନେ, ତାଙ୍କୁ ଆମର ଏଇଟା ଡେଡିକେଟ୍ କରୁଛୁ ଆଉ ଆମର ଯବାନମାନଙ୍କ ପାଇଁ ଏଇଟା ଡେଡିକେଟ୍।
ଶିଖର ଚଣ୍ଡୀରୁ ଆରମ୍ଭ କରି ଆମେ ପୁରୀ ମନ୍ଦିରରେ ଶେଷ କରିବୁ। ତାପରେ ଆଉ ବି ଆମେ ରିଜନ୍ ହେଉଛି, ଆମେ ସେଲିବ୍ରେଟ୍ କରୁଛୁ ଅଲିମ୍ପିକ୍ ମେଡାଲିଷ୍ଟ ମାନଙ୍କ ପାଇଁ। ଦେନ୍ ଆମେ ଶୋ ବି କରିବାକୁ ଚାହୁଁଛୁ, ଆମେ ହେଲ୍ଦି ରହିପାରିକି ଦୁନିଆକୁ କିଛି ଦେଖିପାରିବୁ କି ଅଲିମ୍ପିକରେ ଆଗକୁ ଯାଇକି ଇଣ୍ଡିଆ ପାଇଁ ଆମେ କିଛି କରିପାରିବୁ। ତ ସେଇ ଟାଇପ୍ର ଆମେ ମେସେଜ୍ ସେଣ୍ଡ କରିବାକୁ।
ବୟସ କିଛି ସୀମା ନଥାଏ ତାର। ଆପଣ ଯେଉଁ ବୟସରେ ବି ଫିଟ୍ ରହିପାରିବେ, ଫିଟ୍ ରହିବା ଶିଖିବା ଦରକାର। ଏଇଟା ଗୋଟେ ମଣିଷ ଫିଟ୍ ରହିବା ପାଇଁ ବି ଆପଣ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଶିକ୍ଷା, ନିଜେ ବି ଶିଖିବେ, ଅନ୍ୟମାନଙ୍କୁ ଶିଖିବା ଦରକାର।
କେବଳ ଯୁବକ ଓ ଯୁବତୀମାନେ କହିଲେ ଭୁଲ ହେବ, କାରଣ ଏହି ଟ୍ରୁପ୍ରେ ସାମିଲ ଅଛନ୍ତି ବୟସ୍କ ବ୍ୟକ୍ତି ମଧ୍ୟ। ଯୁବକ ଯୁବତୀଙ୍କ ସହ ପାଦରେ ପାଦ ମିଶାଇ ବୟସ୍କମାନେ ମଧ୍ୟ ସ୍ୱାଧୀନତା ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଆଗେଇ ଆସିଛନ୍ତି। ଏହା ସହ ଭାରତୀୟ ହକି ଟିମ୍କୁ ସମ୍ମାନ ଦେବାର ଏକ ଅଭିନବ ରାସ୍ତା ବାଛିଛନ୍ତି ଏହି ଦଳ। ଆଉ ମନରେ ରହିଛି ନିରନ୍ତର ଉତ୍ସାହ ଓ ଦେଶପ୍ରେମ। Bureau report, Rising Odisha.